ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ଅଭିନେତା ରାଜ ରାଜେଶ। ଓଡ଼ିଆ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ଦେଖିଥିବେ। ସିରିଏଲ ଛାଡ଼ି ଏବେ ସେ ସିନେମାରେ ହିରୋ କ୍ୟାରେକ୍ଟରରେ ଅଭିନୟ କରୁଥିବାର ନଜର ଆସିଛନ୍ତି। ବଡ଼ ବଡ଼ ଅଭିନେତା ଓ ଅଭିନେତ୍ରୀଙ୍କ ସହିତ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ରାଜ ରାଜେଶ। ତାହେଲେ ଏବେ ରାଜ ରାଜେଶଙ୍କ ବାହାଘର ସରିଯାଇଛି। ବହୁତ ଧୁମଧାମରେ ରାଜ ରାଜେଶଙ୍କ ବାହାଘରଟି ହୋଇଯାଇଛି। ତ ଆପଣମାନେ ଜାଣିଥିବେ, ରାଜ ରାଜେଶ ଓ ଶ୍ରଦ୍ଧା ପାଣିଗ୍ରାହୀ ଗତ ଦିନମାନଙ୍କରେ ପରସ୍ପରଙ୍କୁ ଭଲ ପାଇଥିଲେ। ହେଲେ ଦୁହିଁଙ୍କର ବ୍ରେକଅପ୍ ହେଲା ପରେ ଶ୍ରଦ୍ଧା ପାଣିଗ୍ରାହୀ ବିବାହ କରିସାରିଛନ୍ତି। ତାଙ୍କର ଏବେ ଗୋଟିଏ ଝିଅ ଜନ୍ମ ହୋଇଛନ୍ତି। ଆଉ ଏବେ ସମସ୍ତଙ୍କ ଠାରୁ ଲୁଚି ଲୁଚି ବିବାହ କରିଛନ୍ତି ବା ସୋସିଆଲ ମିଡ଼ିଆରୁ ଲୁଚି ଲୁଚି ବିବାହ କରିଛନ୍ତି ରାଜ ରାଜେଶ। ତାହେଲେ ରାଜ ରାଜେଶଙ୍କ ବାହାଘରରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟିମାନେ ସାମିଲ ହୋଇଥିଲେ ଆଉ ସମସ୍ତେ ରାଜ ରାଜେଶଙ୍କ ବାହାଘରରେ ବହୁତ ଏନ୍ଜୟ କରିଥିବାର ନଜର ଆସିଥିଲେ। ତ ବର୍ତ୍ତମାନ ରାଜ ରାଜେଶଙ୍କୁ ପାଖାପାଖି 30ରୁ 31 ବର୍ଷ ବୟସ ହୋଇଯାଇଛି ଆଉ ଏବେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସେ ପ୍ରାୟ 10 ବର୍ଷରୁ ଅଧିକ ସମୟ ହୋଇଗଲାଣି ଅଭିନୟ କରି ଆସୁଛନ୍ତି। ଓଡ଼ିଆ ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ସିରିଏଲରେ ସେ ନେଗେଟିଭ୍ କ୍ୟାରେକ୍ଟରରେ ଅଧିକାଂଶ ସମୟ ଅଭିନୟ କରିଥାନ୍ତି। ଆଉ ଏବେ ସେ ସିନେମାରେ ଅଭିନୟ କରୁଛନ୍ତି। ବଡ଼ ବଡ଼ ହିରୋଇନଙ୍କ ସହିତ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି ରାଜ ରାଜେଶ। ତାହେଲେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ରାଜ ରାଜେଶ। ତ ବାହାଘର ପରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ ଜାରି ରଖିବେ ବୋଲି କହିଛନ୍ତି। ତାହେଲେ ଏବେ ସେ ମ୍ୟାରିଟାଲ ଲାଇଫକୁ ଏନ୍ଜୟ କରିବା ପାଇଁ ଚାହିଁଛନ୍ତି। ତା ଫ୍ରେଣ୍ଡସ୍, ଆପଣମାନେ ଓ ରାଜ ରାଜେଶ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।